ଏବେ ମୋ ସାଙ୍ଗରେ ଅଛନ୍ତି ତନୁଜା ନାନୀ, ଯିଏ ବର୍ତ୍ତମାନ ରେସିପିଟିକୁ ବନେଇବେ। ଆଚ୍ଛା ନାନୀ, କ'ଣ ବନେଇବେ କହିଲେ ସେ ପସାରୁଣୀ ପତ୍ରରେ?
ଛୁଙ୍କ ପସାରୁଣୀ ବେସର।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ, ଆଉ ତା ପୂର୍ବରୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ। ପ୍ରଥମରୁ ବାସ୍ନାରୁ ମୁଁ ଜାଣି ସାରିଲିଣି ଆପଣ ପସାରୁଣୀ ପତ୍ରକୁ ବାଟିକି ଏଠି ରଖିଛନ୍ତି। ବହୁତ ବଢ଼ିଆ ଭାବରେ ଏଠି ଦେଖନ୍ତୁ ବଟା ହେଇଛି, ଆଉ ଇଏ ହେଉଛି ଆଜ୍ଞା ପସାରୁଣୀ ପତ୍ର। ତା ଛଡ଼ା ନାନୀ ଆମର ରଖିଛନ୍ତି ଏଠି ଭେଣ୍ଡି ବେସର, ତା ସାଙ୍ଗରେ ଭୃସଙ୍ଗ ପତ୍ର, ଆମ୍ବୁଲ ବି ରଖାହେଇଛି ଆଜ୍ଞା, ଟିକେ ଖଟା ଖଟା ଚଟପଟା ହବ। ତା ସହିତ ଅଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଏଠି ତେଲ ରଖାହେଇଛି ଯୋଉଟାକି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଟିକେ ହେଙ୍ଗୁ ରଖାହେଇଛି। ହେଙ୍ଗୁ ବି ପଡ଼ିବ?
ହେଙ୍ଗୁ ବି ପଡ଼ିବ।
ବହୁତ ବଢ଼ିଆ ହେଲା। ଏଇଠି ଯୋଉ ବଟାଟି ଦେଖନ୍ତୁ, ଗୋଟେ ପୁରା ରେଡ୍ ଦେଖାଯାଉଛି, ଆଉ ଏଇଠି ଗୋଟେ ପୁରା ଟିକେ ଗ୍ରୀନ୍ ଦେଖାଯାଉଛି।
ଦେଖାଉଛି।
ମାନେ ପସାରୁଣୀ ପତ୍ର ତ ଗ୍ରୀନ୍ ହେଇକି ଅଛି, ଏଠି ରେଡ୍ ରେଡ୍ ଯୋଉଟା ଦେଖାଯାଉଛି ସେଟା ହଉଛି ଟମାଟୋ ବଟା, ମାନେ ଟମାଟୋ ପୁରା ପ୍ୟୁରି ହେଇକି ରଖାହେଇଛି। ତାହେଲେ ନାନୀ କେମିତି କ'ଣ ଜଲ୍ଦି ଜଲ୍ଦି ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଭେଣ୍ଡି ଭାଜିବା।
ତାହେଲେ ଚୁଲି ଲଗେଇବା, ଚାଲନ୍ତୁ।
ଟୁକୁନ ତେଲ ଟିକେ ଦେବେ।
ଓକେ।
ଟୁକୁନ ତେଲଟା ଗରମ ହେଇଗଲାଣି, ମୋତେ ଭେଣ୍ଡି ଦେବେ।
ଓକେ, ବର୍ତ୍ତମାନ ଭେଣ୍ଡିକୁ ଭାଜିଦେବା।
ଟୁକୁନ ଲୁଣ ଟିକେ ଦେବେ, ଲୁଣ ଟିକେ ପକେଇବା। ଟୁକୁନ ଭେଣ୍ଡିଟା ହେଇଗଲାଣି, ଏ ପ୍ଲେଟ୍ଟା ଦିଅ, କାଢ଼ିଦେବା।
ଆଜ୍ଞା। ବର୍ତ୍ତମାନ ବେସର ଦେବା ତ?
ବେସର ଦେବା।
ଓକେ।
ଟୁକୁନ ବେସରଟା ହେଇଗଲାଣି, ପସାରୁଣୀଟା ଦେବା।
ହଁ, ତାପରେ ଆଉ କ'ଣ ପକେଇବା?
ଟମାଟୋ, ହଳଦୀ ଗୁଣ୍ଡ ଦେବା।
ନାନୀ ଲୁଣ ପଡ଼ିବ ତ?
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ଟୁକୁନ ବେସରଟା ହେଇସାରିଲାଣି, ଏଥର ପାଣି ଦେବା।
ଓକେ,
ଘୋଡ଼େଇ ଦେବା ଟିକେ।
ଘୋଡ଼େଇ ଦେବା ଟିକେ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। କେତେ ସମୟ ଛାଡ଼ିବା ଆଉ?
ଏଇଟା 5 ମିନିଟ୍।
5 ମିନିଟ୍। ଆହ ନାନୀ, ବଢ଼ିଆ ବାସ୍ନା ଆସିଲାଣି ମ, ଟିକେ ଦେଖିବା କୋଉ ଯାଇଗଲା।
ଦେଖିବା।
ଆରେ ବାହ ବାହ, ପୁରା ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏବେ ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇବା?
ଆମ୍ବୁଲ ପକେଇବା।
ଆମ୍ବୁଲ ପକେଇଲେ ଟିକେ ଖଟା ଖଟା ହେଇଯିବ।
ଏଥିରେ ଭେଣ୍ଡି ଦେବା।
ଭେଣ୍ଡି ଭଜା ଯୋଉଟା ରଖା ହେଇଛି ତାକୁ ମଧ୍ୟ ଦବା।
ଟୁକୁନ ଏଥର ଏଇଟା ଟିକେ ଭଲ ଫୁଟିଯାଉ, ଛୁଙ୍କ ଦେବା।
ତାପରେ ଦେଖିବା କେମିତି ହଉଛି ଆଉ। ୱାଓ ନାନୀ, ଏ ଦେଖନ୍ତୁ କେତେ ବଢିଆ ଭାବରେ ଫୁଟିଲାଣି ମ। ଏବେ କ'ଣ କରିବା?
ଛୁଙ୍କ ଦେବା।
ଛୁଙ୍କ ଦବା। ଓକେ, ଆଉ ଡେରି କରିବାନି। ଆଚ୍ଛା ନାନୀ।
ପସାରୁଣୀ ବେସର।